5 ଟଙ୍କାରେ ମିଳିବ ଭାତ ମାଛ ମିଲ୍। ପେଟ ପୂରେଇ ଖାଇବେ ଶହ ଶହ ଲୋକେ। ସରକାର କଲେ ବଡ଼ ଘୋଷଣା, ଖୁସିରେ ନାଚିଗଲେଣି ବଙ୍ଗବାସୀ। ହଁ ଆଜ୍ଞା, ଏଥର 5 ଟଙ୍କାରେ ମିଳିବ ଭାତ ମାଛ ମିଲ୍। ପେଟ ପୂରେଇ ମନ ଖୁସିରେ ଖାଇବେ ଲୋକେ। ଆଉ ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ଏବେ ସରକାର, ଯେଉଁ ଖବରକୁ ଶୁଣିବା ପରେ ଲୋକଙ୍କ ଭିତରେ ଖେଳି ଯାଇଛି ଖୁସି। ଆଉ ଏଭଳି କିଛି ଘୋଷଣା ଓଡ଼ିଶାରେ ନୁହେଁ, ବରଂ ହୋଇଛି କୋଲକାତାରେ। ପଶ୍ଚିମବଙ୍ଗରେ ଲାଗୁ ହୋଇଛି 5 ଟଙ୍କିଆ ମିଲ୍, ଯେଉଁଥିରେ ଲୋକେ ମନ ଖୁସିରେ ଭାତ ଓ ମାଛ ଖାଇବେ। କାରଣ ଓଡ଼ିଶାରେ କେବଳ 5 ଟଙ୍କାରେ ଭାତ ଓ ଡାଲମା ମିଳୁଥିଲା, ହେଲେ ଏବେ କିନ୍ତୁ ପଶ୍ଚିମବଙ୍ଗରେ ଭାତ ମାଛ ମିଳିବ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ଯେଉଁଥିରେ ରାଜ୍ୟରେ ଥିବା 400ଟି ସ୍ୱତନ୍ତ୍ର କ୍ୟାଣ୍ଟିନରେ 5 ଟଙ୍କାରେ ଭାତ ମାଛ ଯୋଗାଇ ଦିଆଯିବ। କଲ୍ୟାଣରେ ଆୟୋଜିତ ଏକ ପ୍ରଶାସନିକ ବୈଠକରେ ଲୋକଙ୍କୁ ସମ୍ବୋଧିତ କରି ଏଭଳି କିଛି ବଡ଼ ଘୋଷଣା କରିଥିଲେ ଶୁଭେନ୍ଦୁ ଅଧିକାରୀ। ସବସିଡିଯୁକ୍ତ ଖାଦ୍ୟ ପୁରା ପଶ୍ଚିମବଙ୍ଗରେ ସ୍ଥାପିତ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ କ୍ୟାଣ୍ଟିନ ମାଧ୍ୟମରେ ଯୋଗାଇ ଦିଆଯିବ। ଆଉ ଏଭଳି କିଛି ଖବର ଶୁଣିବା ପରେ ଟେନସନ ହୋଇଗଲେଣି ଦିଦି, କାରଣ ନିର୍ବାଚନ ଜିତୁ ଜିତୁ ଗୋଟେ ପରେ ଗୋଟେ ପ୍ରତିଶ୍ରୁତି ପାଳନ କରୁଛି ବିଜେପି। 15 ବର୍ଷରେ ମମତା ସରକାର ପଶ୍ଚିମବଙ୍ଗରେ ଯାହା କରିପାରି ନଥିଲା, ତାହା ଏବେ ପ୍ରଥମ ଥର ସରକାର ଗଠନ କରି ଦେଖାଇ ଦେଇଛି ବିଜେପି। 15 ବର୍ଷ ପରେ ବଙ୍ଗ ମାଟିରେ ପଦ୍ମ ଫୁଟିଛି। ଆଉ ନିର୍ବାଚନ ବେଳେ ଯେଉଁ ସବୁ ପ୍ରତିଶ୍ରୁତି ବିଜେପି ଦେଇଥିଲା, ସେ ସବୁ ଏବେ ଗୋଟି ଗୋଟି କରି ପୂରଣ କରୁଛି। ଆଉ ଏଭଳି କିଛି ସରକାରଙ୍କର ଗୋଟେ ପରେ ଗୋଟେ ନିଷ୍ପତ୍ତିକୁ ଦେଖି ଦିଦିଙ୍କର ବଢିଗଲାଣି ଟେନସନ। କାରଣ ପଶ୍ଚିମବଙ୍ଗରେ ମମତା ସରକାର ସମୟରେ କ୍ୟାଣ୍ଟିନ୍ ହୋଇଥିଲା। ଏଠାରେ ମାତ୍ର 5 ଟଙ୍କାରେ ଅଣ୍ଡା ଭାତ ମିଳୁଥିଲା। କିନ୍ତୁ ଏବେ ଶ୍ରମିକ ଠାରୁ ଆରମ୍ଭ କରି ଅଟୋ ରିକ୍ସା ଚଲାଉଥିବା ଲୋକେ ମଧ୍ୟ 5 ଟଙ୍କାରେ ଭାତ ମାଛ ଖାଇପାରିବେ। ଶୁଭେନ୍ଦୁଙ୍କ ଏହି ଘୋଷଣା ଟିଏମସିର ଅଭିଯୋଗର ଉତ୍ତର ଦେବାକୁ କରାଯାଇଥିବା କୁହାଯାଉଛି। କାରଣ ନିର୍ବାଚନ ସମୟରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ସମେତ ଦଳୀୟ ନେତାମାନେ ପ୍ରଚାର କରିଥିଲେ ଯେ ବିଜେପି ଆସିଲେ ମାଛ, ମାଂସ ଏବଂ ଅଣ୍ଡା ଉପରେ ସମ୍ପୂର୍ଣ୍ଣ ନିଷେଧ କରିବ। ଫଳରେ ବଙ୍ଗାଳୀମାନେ ତାଙ୍କର ପ୍ରିୟ ଖାଦ୍ୟ ମାଛ ଖାଇବାରୁ ବଞ୍ଚିତ ହେବେ। ଆଉ ସେଭଳି ନିଷ୍ପତ୍ତିକୁ ମିଛ ବୋଲି ପ୍ରମାଣିତ କରି ଏବେ ଶୁଭେନ୍ଦୁ ସରକାର ଭାତ ମାଛ 5 ଟଙ୍କାରେ ପ୍ରଦାନ କରିବେ। Bureau report, Odisha Bhaskar.